ନମସ୍କାର ସାଙ୍ଗମାନେ, ମୁଁ ହେଉଛି ବବୁଲ ଆଉ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ ଲାଇଭ୍ ଚିନ୍ ଟିଭି। ଆପଣଙ୍କର ବହୁତ ପିଲା, ଏ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା କି କେମିତି ପଢ଼ିବେ। ଏଇଟା ଗୋଟେ ମୋଟିଭେସନ୍ ଭିଡ଼ିଓ ନୁହେଁ, ମୁଁ କାହାକୁ ମୋଟିଭେସନ୍ ଦେଉନାହିଁ, କିନ୍ତୁ ଗୋଟେ ବେସିକ୍ ଇନଫର୍ମେସନ୍, ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଯେଉଁ ପଢ଼ାକୁ ନେଇ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ବହୁତ ପିଲା ଅଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବି। ମୋ ମାଆର ଗୋଟେ ଆଶା, ଗୋଟେ ମୋ ମାଆର, ମୋ ବାପାର ଗୋଟେ ଆଶା ଥିଲା କି ମୁଁ ପଢ଼ିବି, କେମିତି ଜିରୋ ହେବେ। ଆପଣଙ୍କର ପଢ଼ାରେ ମନ ରହୁନି, ଯେତେ ପଢ଼ିଲେ ବି ମନେ ରହୁନି। ମୁଁ ଆଜି 12 ଘଣ୍ଟା ପଢ଼ିଲି, କିନ୍ତୁ ମୋର ଗୋଟେ ବି ମନେ ରହୁନି। ଆଗକୁ କ'ଣ କରିବି? ମୋ ବାପା ମାଆର ଆଶାକୁ ମୁଁ ପୂରଣ କରିପାରିବି ନାହିଁ। ଆଉ କ'ଣ ହେଉଛି, ବହୁତ ପିଲାଙ୍କର ଗୋଟେ ବେସିକ୍ ଇନଫର୍ମେସନ୍ ଏଇଟା। ବହୁତ ପିଲାଙ୍କର କ'ଣ ହେଉଛି କି ସେମାନେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ଆଜି ମୁଁ 12 ଘଣ୍ଟା ପଢ଼ିବି, ଆଜି ମୁଁ 3 ଘଣ୍ଟା ପଢ଼ିବି। ସେମାନେ ଟାଇମ୍ ଟେବୁଲ୍ ବନେଇ ଯାଉଛନ୍ତି। ଏମିତି ଟାଇମ୍ ଟେବୁଲ୍ ବନାଉଛନ୍ତି କି ତାଙ୍କର କାନ୍ଥିରେ ବି ଲେଖିଦେଉଛନ୍ତି, ଆଜି ମୁଁ ପଢ଼ିବି। କିନ୍ତୁ ଯେତେବେଳେ ଖାଇ ଦେଉଛନ୍ତି, ରାତିରେ ଆଉ ନିଦ ଏମିତି ହେଉଛି କି ସେମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କ କନସିଷ୍ଟେନ୍ସି ରହୁନାହାନ୍ତି। ଆଉ କିଛି କ'ଣ ହେଉଛି ସେମାନଙ୍କର, ଆପଣଙ୍କୁ ମୁଁ ଗୋଟେ ଖାଲି କହିବି, 3 ମାସ ଏ ଗୋଟେ କାମ କରନ୍ତୁ। ଆପଣ କ'ଣ ପାଷ୍ଟରେ ଇଂରାଜୀ ଜାଣୁନଥିଲେ, ସେଟାକୁ ଦେଖନ୍ତୁ ନାହିଁ। ପାଷ୍ଟରେ ମୁଁ ମ୍ୟାଥ୍ ଜାଣୁନଥିଲି, ପାଷ୍ଟରେ ମୁଁ ଗୋଟେ ଏଡ଼ିସନ୍ ବା ଗୋଟେ ସବଷ୍ଟ୍ରାକ୍ସନ୍ ବା ଗୋଟେ ସ୍କୋୟାର ମୁଁ ଜାଣୁନଥିଲି, 12ର ସ୍କୋୟାର କେତେ ମୁଁ ଜାଣୁନଥିଲି, ସେଟାକୁ ଦେଖିକି ଆପଣମାନେ ଫ୍ୟୁଚର୍ ବା ଆପଣଙ୍କର ପ୍ରେଜେଣ୍ଟକୁ ଖରାପ କରନ୍ତୁ ନାହିଁ କି ପ୍ରେଜେଣ୍ଟ ପାଷ୍ଟରେ କ'ଣ କରୁନଥିଲି, ପାଷ୍ଟରେ ମୁଁ ଏ ବି ଜାଣୁନଥିଲି, ସେଟାକୁ ଦେଖନ୍ତୁ ନାହିଁ। କିନ୍ତୁ ଏବେ କ'ଣ କରିପାରିବେ, ଆପଣମାନେ କେମିତି ପଢ଼ିବେ ମୁଁ କହୁଛି। ଦେଖନ୍ତୁ, ପ୍ରତିଦିନ ଆପଣ କରିବେ, ଆପଣ ଇଭିନିଂ ଆପଣଙ୍କର ଗୋଟେ ସମସ୍ତଙ୍କର ପଢ଼ିବାର ଗୋଟେ ଗୋଟେ ଅଲଗା ଅଲଗା ଟାଇମ୍ ଟେବୁଲ୍ ଥାଏ। ସମସ୍ତଙ୍କ ମନରେ କେତେବେଳେ କି ସନ୍ଧ୍ୟା ସମୟରେ ତା'ର ମନ ଭଲ ରହେ ତ କେତେ କାହାର, ବହୁତ ପିଲାଙ୍କର କ'ଣ ହେଇଥାଏ, ରାତ୍ରି ସମୟରେ ଯେତେବେଳେ ସମସ୍ତେ ଶୋଇଯାଆନ୍ତି। ଯେଉଁ ବଡ଼ ବଡ଼ ଟପର୍ ହେଇଛନ୍ତି, ଯେଉଁ ବଡ଼ ବଡ଼ ଯେଉଁ କହନ୍ତି କି ଆମେ 5 ମିନିଟ୍ ପଢ଼ିକି ମୁଁ ଟପର୍ ହେଇଗଲି, ସେମାନେ କ'ଣ ସେଟାକୁ ଯଦି କଠିନ ପରିଶ୍ରମ ନ କରିଥିବେ ସେଟା ହେଇଥିବ? ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆସିବେ, ମୁଁ ଏବେ ଟପର୍ ହେଇଗଲି ଆପଣ। କିନ୍ତୁ ବହୁତ ପିଲାଙ୍କର ଏମିତି ବି ହେଇଥାଏ, ସେମାନେ ଟପର୍ ହେଇଯାଆନ୍ତି କମ୍ ପଢ଼ିକି ବି। ଆଉ ବହୁତ ପିଲାଙ୍କର କ'ଣ କହିଥାଏ, ହାର୍ଡ଼ୱାର୍କ କରିଥାନ୍ତି। କିନ୍ତୁ ସେମାନେ ଯେତେବେଳେ ଭିଡ଼ିଓକୁ ଆସନ୍ତି, ସେମାନେ କ'ଣ କହନ୍ତି, ମୁଁ ଆଜି 5 ମିନିଟ୍ ପଢ଼ୁଥିଲି ଆଉ 5 ମିନିଟ୍ ଅଧା ଘଣ୍ଟା ଦିନକୁ ପଢ଼ିକି ମୁଁ ଟପର୍। ସେମାନେ କ'ଣ, ସେମାନେ ଯଦି ଜଣେ ଯଦି ସେଇ ଜିନିଷ ଉପରେ ଯଦି ଗୁରୁତ୍ୱ ନ ଦେବ, ଯଦି ଇମ୍ପୋର୍ଟାନ୍ସ ନ ଦେଉଥିବ, ସେ କ'ଣ କରିବ? କିନ୍ତୁ ସମସ୍ତେ ପଢ଼ୁଛନ୍ତି, ସମସ୍ତେ ହାର୍ଡ଼ୱାର୍କ କରୁଛନ୍ତି, କିନ୍ତୁ କ'ଣ ହେଉଛି, ସେମାନଙ୍କର ନଲେଜ୍ ଅଛି। ସମସ୍ତଙ୍କୁ ଭଗବାନ ଗୋଟେ ଗୋଟେ ନଲେଜ୍ ଦେଇଛନ୍ତି, ସମସ୍ତଙ୍କର ପ୍ରକୃତି ବା ଗୁଣ ଦେଇଛନ୍ତି, କିନ୍ତୁ କ'ଣ କରୁଛନ୍ତି ପିଲାମାନେ, ସେଟାକୁ ଫଲୋ କରିପାରନ୍ତୁ ନାହାନ୍ତି। ଦେଖନ୍ତୁ, ପାଷ୍ଟରେ ମୁଁ ଇଂରାଜୀ ପୁରା ଭଲ ହେଉନଥିଲା, କିନ୍ତୁ ମୁଁ ଧୀରେ ଧୀରେ ଯଦି ପ୍ରାକ୍ଟିସ୍ କରିବି, ରାତି ଦିନ ତାହାକୁ 24 ଘଣ୍ଟାରୁ 24 ଘଣ୍ଟା ଯଦି ପଢ଼ିବି, ତାହେଲେ କ'ଣ ହେବ ଜାଣିଲ? କେମିତି ପଢ଼ିବ? ପ୍ରଥମେ ଆପଣ କନସିଷ୍ଟେନ୍ସି କରନ୍ତୁ, ଆପଣ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ କି ଏଇ ସମୟରେ ମୁଁ ଏମିତି ପଢ଼ିବି। ଆପଣ କ'ଣ କରୁଛନ୍ତି ଦେଖନ୍ତୁ, ଆପଣଙ୍କର ମା ବା ଆପଣଙ୍କର ପିତାଜୀ ଯେତେ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଠିନ ପରିଶ୍ରମ କରି ଗୋଟେ ଆଶା ଭରି ଦେଉଛନ୍ତି କି ମୋ ପୁଅ ଝିଅ ଗୋଟେ ପଢ଼ିବ, ଗୋଟେ ଚାକିରି କରିବ। ଯେତେବେଳେ ଆପଣଙ୍କ ଗାଁରେ କିଏ ପଚାରନ୍ତି, ତୋ ପୁଅ କ'ଣ ପଢ଼ୁଛି? ମୋ ପୁଅ +2, ମୋ ପୁଅ +3, ମୋ ପୁଅ ପିଜି କରୁଛି। ସେ ସମୟରେ ଆପଣମାନଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ସୃଷ୍ଟି କରି ତାଙ୍କ ମା ମାନେ କି ଯଦି ସେ ଚାକିରି ନ ପାଇବ, ମୁଁ ଯଦି ଗୋଟେ ଚାକିରି ନ କରିବି, ମୋ ମାଆକୁ ମୁଁ କ'ଣ ମୁହଁ ଦେଖାଇବି? କିନ୍ତୁ ଆଜିକାଲି ଯେମିତି କମ୍ପିଟିସନ୍ ହେଲାଣି, ପିଲାମାନେ ପଢ଼ୁଛନ୍ତି ଭଲ, କିନ୍ତୁ ଯେଉଁ କ୍ୱେଶ୍ଚନ୍ ଆସୁଛି ସେମାନେ ସେ ସିଲାବସ୍ କଭର୍ କରିପାରୁନାହାନ୍ତି। ବହୁତ ପିଲା ଡିପ୍ରେସନ୍ ଯାଇ ନିଶାସକ୍ତ ହେଇଯାଉଛନ୍ତି। କାହିଁକିନା ଏଇ ଆପଣମାନେ କ'ଣ କରନ୍ତୁ, ଆପଣମାନେ ପାଷ୍ଟକୁ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ସର୍ବଦା କହୁଛି, ଏବଂ ଯେଉଁଟା କରିବେ ମୁଁ ଆଜି ସମୟ ଥାଉ ଥାଉ ଆପଣ କରିଦିଅନ୍ତୁ, କାହିଁକିନା time is not time is money. ଆପଣଙ୍କର ଯେଉଁ ମେଟ୍ରିକ୍ ସମୟରେ ଆମକୁ ଗୋଟେ ଦେଖାଯାଉଥିଲା, time is money. Time କାହାକୁ ଅପେକ୍ଷା କରେନି, ଟାଇମ୍ ଉପରେ ଅପେକ୍ଷା କରିବାକୁ ପଡ଼େ। ତେଣୁ ଆପଣ ଚିନ୍ତା କରନ୍ତୁନି, ଆପଣମାନେ ସବୁବେଳେ ସର୍ବଦା ପଢ଼ିବାକୁ ଚେଷ୍ଟା କରନ୍ତୁ। ଜାଣିଲ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ପ୍ରତିଦିନ ଗୋଟେ ଟାଇମ୍ ଟେବୁଲ୍ କନସିଷ୍ଟେନ୍ସି ପ୍ରପର୍ ଆପଣମାନେ ପ୍ରପର୍ ଭାବରେ ପଢ଼ନ୍ତୁ ଏବଂ ରାତି ଦିନ ଏକ କରିଦିଅନ୍ତୁ, ଏଇ ଜବ୍ ପାଇବି ମାନେ ଏଇ ଜବ୍ ପାଇବି ଏବଂ ଏଇଟା କରିକି ଦେଖାଇବେ ବୋଲେ କରିକି ଦେଖାଇବେ। ଯେଉଁଦିନ ଆପଣଙ୍କର ପ୍ରଥମ ଆକାଉଣ୍ଟରେ ସାଲାରୀ ପଡ଼ିବ, ଆପଣଙ୍କର ଫାଷ୍ଟ ଆକାଉଣ୍ଟ your credited 10 10 10 10 ଯେଉଁ ଆସିବ, ଆପଣଙ୍କୁ ସେଇଦିନ ଯେମିତି ଖୁସି ଲାଗିବ, ଆପଣଙ୍କର ମା, ଆପଣଙ୍କ ପିତାଜୀ ଯେମିତି ଖୁସି ହେବେ କି ମୁଁ ଯେଉଁ କଠିନ ପରିଶ୍ରମ କରି ଯେଉଁ ଧାନ ରୁଆ ବା ପହ୍ଲା ରୁଆ କରିକି, ମୁଁ ଯେଉଁ ଧାନ ଦାଇକି, ଯେଉଁ କଠିନ ପରିଶ୍ରମ ଲେବର ଭାବରେ କାମ କରିକି, ଯେଉଁ ପଢ଼ିକି ମୋ ପୁଅକୁ କରିଥିଲି, ଆଜି ମୋତେ ସେ ସଫଳ ଦେଲା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।